ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ ବାର୍ଷିକ ଶ୍ରୀରାମ ନବମୀ ମହୋତ୍ସବ। 3 ଦିନ ଧରି ପାଳିତ ହୋଇଥିବା ଏହି ମହୋତ୍ସବ ଅବସରରେ ଭକ୍ତମାନେ ପୀତବସ୍ତ୍ର ପରିଧାନ କରି ଏକ ବିରାଟ ପଟୁଆରରେ ଢୋଲ, ମୃଦଙ୍ଗ, ଶଙ୍ଖ, ହୁଳହୁଳି ଦେଇ କଳସ ଯାତ୍ରାରେ ଆସିଥିଲେ। ଏହାପରେ ଅଧିବାସ, ଭୂମିପୂଜନ, ସୂର୍ଯ୍ୟପୂଜା, ଗୋପୂଜା, ଅଙ୍କୁର ରୋପଣ ଆଦି ସମ୍ପାଦିତ ହୋଇଥିଲା। ତୃତୀୟ ଦିନ ଯଜ୍ଞକର୍ମ ସମାପନ ସହିତ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏକ ସୁସଜ୍ଜିତ ରଥରେ ରାମ, ସୀତା, ଅନୁଜ ଲକ୍ଷ୍ମଣ ଓ ହନୁମାନଙ୍କ ମୃଣ୍ମୟ ମୂର୍ତ୍ତିଗୁଡ଼ିକ ନେଇ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲାସ୍ତରୀୟ ରାମନବମୀ ମହୋତ୍ସବରେ ସାମିଲ ହୋଇଥିଲା।
ଆମେ ଗୋଟିଏ କଥା ମନେ ରଖିବା, ଆମର ମୂଳ ଧର୍ମ ହେଉଛି ସନାତନ ଧର୍ମ। ଦେଶର କୋଣ ଅନୁକୋଣର ଲୋକ ଏହାକୁ ପାଳନ କରିବା ପାଇଁ ଆମେ ତାଙ୍କୁ ଉତ୍ସାହ ଦେବୁ। 5 ବର୍ଷ ପୂର୍ବରୁ ଏହା କିଛି ନଥିଲା। ଆମେ ଗୋଟେ ଗେରୁଆ ପତାକା ଦେଖିବା ଆମ ପାଇଁ ସ୍ୱପ୍ନ ହୋଇଯାଉଥିଲା, କିନ୍ତୁ ଆଜି ଦେଖନ୍ତୁ, ଦେଶର କୋଣ ଅନୁକୋଣରେ ଆବାଳ ବୃଦ୍ଧ ବନିତା ଜାଣିଛି ରାମନବମୀର ଉଦ୍ଦେଶ୍ୟ କ'ଣ।
ଭୁବନେଶ୍ୱରର ସଂସ୍କୃତି ସମ୍ପନ୍ନ ଗ୍ରାମ ବମିଖାଲଠାରେ ଚଇତି ମଙ୍ଗଳବାର ଓଷାର ଉଦଯାପନ ଅବସରରେ ପୂଜା କୋଠି ନିକଟରେ ଏକତ୍ରିତ ହୋଇଥିଲେ ବହୁ ସଂଖ୍ୟାରେ ଓଷେଇତି। ପ୍ରଭାତରୁ ନିତ୍ୟକର୍ମ ସାରି ମାଆମାନେ ମା ମଙ୍ଗଳାଙ୍କ ପାଇଁ ଫୁଲ ଭୋଗରାଗର ପସରା ଧରି ମାଙ୍କ ପୀଠରେ ପହଞ୍ଚିଥିଲେ। ସୁନ୍ଦର ଭାବରେ ଗାଁ ଦାଣ୍ଡରେ ପୂଜା କୋଠିରେ ଉପାସନା କରିଥିଲେ ମାଆମାନେ। ମାଙ୍କ ପୀଠରେ ନଡ଼ିଆ ଭାଙ୍ଗି ଭକ୍ତମାନେ ବନ୍ଦାପନା କରିଥିଲେ। ମାଙ୍କ ପ୍ରିୟ ଦ୍ରବ୍ୟ ସହିତ ମାଙ୍କ ପଣା ଭୋଗ ଅର୍ପଣ କରାଯାଇଥିଲା। ସମୂହ ଭାବରେ ପରିବାରର ମଙ୍ଗଳ ମନାସି ଓଷେଇତି ମାଆମାନେ ମା ମଙ୍ଗଳାଙ୍କର ବନ୍ଦାପନା କରିଥିଲେ। ମା ମଙ୍ଗଳାଙ୍କୁ ସ୍ୱାଗତ କରି ଗାଁ ଦାଣ୍ଡରେ ନୂଆ ଲୁଗା ବିଛେଇ ଦିଆଯାଇଥିଲା। ଏହି ପ୍ରାଚୀନ ପରମ୍ପରା ବର୍ଣ୍ଣିତ ଓଷାକୁ ନେଇ ବମିଖାଲ ଗାଁ ମୁଖରିତ ହୋଇ ଉଠିଥିଲା।
ଭୋଗରାଗ ହୋଇ, ନଡ଼ିଆ, କଦଳୀ, ଛେନା ସବୁ ପୂଜାପୂଜି ହୋଇ ଚୈତ୍ର ମାସେ। ଆଉ ଯେଉଁ ଲୁଗାପଟା ପଡ଼େ ଠାକୁରଙ୍କ ପାଖେ ପଡ଼େ, ମାନସିକ ପିଲାମାନଙ୍କ ପାଇଁ ଆମେ ମାନସିକ ରଖିଥାଉ। ଆଉ ତିନି ପାଳି ଯାକ ଏମିତି ପୂଜା ହୁଏ। ଲାଷ୍ଟ ପାଳି ଏଇଟା ଚାରି ପାଳିଲେ ଲାଷ୍ଟ ଭୋଗ ରାଗ କରି ପଣା ପାଣି ଦେଇକି ମାଆଙ୍କୁ ପୂଜା କରୁଛୁ।
ଠାକୁରଙ୍କୁ ନିମନ୍ତ୍ରଣ କରି ପୂଜାର୍ଚ୍ଚନା କରାଯାଏ ଦୋଳ ଉତ୍ସବରେ। ବିମାନରେ ଠାକୁର ଘରେ ଘରେ ବୁଲି ଭୋଗ ଖାଆନ୍ତି। ସେମିତି ଏକ ପରମ୍ପରା ଦେଖିବାକୁ ମିଳିଥିଲା ଯାଜପୁର ବଡ଼ଚଣା ଅନ୍ତର୍ଗତ ଚଣ୍ଡିଖୋଲଠାରେ। ଆଧ୍ୟାତ୍ମବାଦୀ ଡାକ୍ତର ବିଜୟ କୁମାର ଶତପଥୀ ଓ ତାଙ୍କର ଧର୍ମପତ୍ନୀ ମାଧୁରୀ ଶତପଥୀ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ବହନ କରି ପ୍ରଭାତରୁ ଅଖଣ୍ଡ ନାମ ମହାମନ୍ତ୍ର, ସଂକୀର୍ତ୍ତନ ଆଦି ଦେବକର୍ମ ଆୟୋଜନ କରିଥିଲେ। ଏଠାରେ ଚାରଣ ଗୋଷ୍ଠୀଙ୍କ ଦ୍ୱାରା ଗୀତା ପଠନ, ଭାଗବତ ପାଠ, ହନୁମାନ ଚାଳିଶା ପଠନ, ହୋମଯଜ୍ଞ ଆଦି କରାଯାଇଥିଲା। ନରସିଂହପୁର ଗ୍ରାମର ଇଷ୍ଟଦେବ ରାଧାବଲ୍ଲଭ ଦେବଙ୍କ ଆଗମନ ପରେ ଠାକୁରଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଓ ପୂଜାର୍ଚ୍ଚନା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।